Sushil Kumar Raut, Kharakhia Baidyanath Sahi, old town, Bhubaneswar.
Old town Bhubaneswar. କ'ଣ ଅନୁଭୂତି?
ଆଜ୍ଞା, ଅନୁଭୂତି ଅଛି କ'ଣ, ମୁଁ ଏଠି ମାସେ ହେଲା ଚେଷ୍ଟା କରୁଛି, ପ୍ରଭୁଙ୍କୁ ସଦାବେଳେ ପାଇଁ ଗୁହାରି ଜଣାଉଛି, ପ୍ରଭୁ ମୋତେ ଟିକେ କେମିତି ପୁରୀ ନିଅନ୍ତୁ, ନୂଆ ବର୍ଷ ଆସିଲା। ମନରେ ତ ବହୁତ ପ୍ରକାର ମନ ଅଛି, ମାନେ ଅଭିଳାଷା ଅଛି ଠାକୁରଙ୍କ ପ୍ରତି। ହେଲେ ଏମିତି ହେବା ଭିତରେ ମୋତେ ଆମେ ଶୁକ୍ରବାର ଦିନ ବୁକିଂ କଲୁ ରୁମ୍, ମୁଁ କାଲିଠୁ ଆସି ପହଞ୍ଚିଲି ମୋର ଗୋଟେ ଜଣେ ବନ୍ଧୁଙ୍କ ସହକାରେ। କାଲିଠୁ ଗଲା ପ୍ରଭୁ ମୋତେ ଦର୍ଶନ ଦେଇ ଚାଲିଛନ୍ତି। ମୁଁ ଥରେ, ଦୁଇଥର, ତିନିଥର, ଆଜି ସକାଳୁ ବି ଦୁଇଥର କରିସାରିଲିଣି। ମାନେ ଏଇଟା ହେଲା, ମାନେ ମୁଁ ଠାକୁରଙ୍କୁ କୋଟି କୋଟି ନମସ୍କାର, ପ୍ରଭୁ ମାନେ ମୋର ମାନେ ଗୁହାରି ରକ୍ଷା କରିକି ମୋତେ ଯାହା ହଉ ମୋତେ ଏତେ ଥର ଦର୍ଶନ ଦେଲେ, ଆଣ୍ଡ ମାନେ ସ୍ୱଚ୍ଛ ଦର୍ଶନ ଦେଲେ। ମାନେ ମୋ ମନ ମୁଁ ଆ ପୂର୍ବରୁ 6 ମାସ ଖଣ୍ଡ ତଳେ ଆସିଥିଲି।
ପୂର୍ବରୁ କେବେ ଆସିଥିଲେ? ବର୍ଷକେ ଥରେ ଦୁଇଥର ଆପଣ ଆସିଯାଆନ୍ତି?
ଆସିଯାନ୍ତି।
କେତେ ବର୍ଷ ହେଲା ଏମିତି ଆସନ୍ତି, ଯେମିତି ହେଲେ ବର୍ଷକୁ ଥରେ ଦୁଇଥର?
ହେଲାଣି। ଆମେ ମୋର +2 ଆମର ପିଲା ସାଙ୍ଗମାନେ ପାଠ ପଢ଼ୁଥିଲେ ପାଥର ପୁରୀ ହଷ୍ଟେଲରେ, ଆମେ ଆସୁ ପୁରୀ କମ୍ପାନୀ ଆସୁ। କିନ୍ତୁ ଆଗରୁ କ'ଣ ହେଉଥିଲା ନା, ପ୍ରଭୁ ମୋତେ ଦର୍ଶନ ପାଇଁକି ନ ଡକେଇକି ବେଳେବେଳେ ଆମେ ଏମିତି ଖାଲି ବୁଲିବାକୁ ଡାକନ୍ତି। କିନ୍ତୁ ତା ପରଠୁ ମୁଁ ମାର୍କ କଲି, ପ୍ରଭୁ ମୋତେ ସଦାବେଳେ ପାଇଁକି ମାନେ ଆସିଲେ ମୁଁ ଭାବର ସହକାରେ ବାବୁ ପ୍ରଭୁଙ୍କୁ ଦର୍ଶନ କରେ, ପ୍ରସାଦ ଟିକେ ସେବନ କରେ, ଘରକୁ ଟିକେ ଭୋଗ ନିଏ।
ଅନେକ ଥର ଦର୍ଶନ ବି କରିଛନ୍ତି, କିନ୍ତୁ ତାହେଲେ ଏଥରକ ବି ମହାପ୍ରଭୁ ଦର୍ଶନ ଦେଲେ, ଇଏ ଆପଣଙ୍କର ଅନୁଭୂତି ନୁହେଁ, ଆପଣ କ'ଣ ତାଙ୍କୁ ଅନୁଭବ କରିଛନ୍ତି?
ଅନୁଭବ କରିଛନ୍ତି କ'ଣ, ମୁଁ ଥରେ ଆସିଥିଲି ଆପଣଙ୍କର 2000 ମସିହାରେ ଘର ପାଇଁକି, ଘର ଯେଉଁ ପ୍ରତିଷ୍ଠା ପାଇଁ ଗୋଟେ ପତାକା ନେବାକୁ। ମୁଁ ଗୋଟେ ବନ୍ଧୁ, ସେତେବେଳେ ଆପଣଙ୍କର ବ୍ୟାରିକେଡ଼ ନଥିଲା, ଆମେ ସେଇପଟ ସାଇଡ଼୍ରେ ଗାଡ଼ି ରଖିଥିଲୁ, ଖାଇଲୁ ପିଇଲୁ ସବୁ ପେଟ ଖାଇଲୁ ହେଇଗଲୁ। ହଠାତ୍ ଆସି ଘର ପାଇଁ ବି ଖାଦ୍ୟ ମାନେ ପ୍ରସାଦ ବନ୍ଧା ହେଇଛି, ହଠାତ୍ ଦେଖିଲା ବେଳକୁ ଗାଡ଼ିଟି ଲିକ୍, ଗାଡ଼ିଟା ମୋ ଗାଡ଼ି ପଞ୍ଚର ହେଇଯାଇଛି। ମୁଁ କହିଲି ପ୍ରଭୁ, ଏଇ ପତାକାକୁ ଲକ୍ଷ୍ୟ କରିକି କହିଲେ, ମୁଁ କହିଲି ପ୍ରଭୁ ମୋତେ ଖାଇବା ପାଇଁ ଏତେ ବଢ଼ିଆ ଦର୍ଶନ ଦେଲ, ଖାଇବାକୁ ଦେଲ, ପେଟ ଦେଲ, ମୋତେ ରାତି 10ଟା ବେଳକୁ ଭୁବନେଶ୍ୱର କେମିତି ଯିବି? ଏମିତି ହେଇକି ଭାଇନା ମୁଁ ଏମିତି ଟିକେ ଆଗକୁ ଗଡ଼େଇଛି, ଗଡ଼େଇଲା ବେଳକୁ ଜଣେ ଭାଇନା ଦେଖାହେଲେ। ମୁଁ କହିଲି ଭାଇନା ମୁଁ ଏମିତି ଗାଡ଼ି ଟିକେ ଇଏ ହେଲା, ସେତେବେଳେ 10:30 11ଟା ହେଲାଣି। ତାର ମୋତେ କହିଲା ପଛପଟେ ତୋର ଦୋକାନଟା ମାନେ ତାକୁ ଦେଖ ଅନେକ ମାନେ ହଠାତ୍ ଦେଖିଲା ବେଳକୁ ମାନେ ସେଇଠି ଆମେ ଖୋଜୁଥିଲୁ କିଛି ନାହିଁ, ହଠାତ୍ ଦେଖିଲା ବେଳକୁ ସେ ଦୋକାନ ଭାଇନା ବନ୍ଦ କରିବାକୁ ଯାଉଛନ୍ତି। ଭାଇନାଙ୍କୁ ରିକ୍ୱେଷ୍ଟ କଲୁ, ଭାଇନା ଆମର ଲିଫ୍ଟ ମାରିଦେଲେ, ଆମେ ଶାନ୍ତିରେ ଭୁବନେଶ୍ୱର ଫେରିଥିଲୁ।
ଏମିତି ହୁଏ, ମାନେ ଏମିତିକା ଆମକୁ ସେଇଠି ଥିବ ଜଣା ପଡ଼ିନଥିବ, କେହି ଜଣେ କାହାରି ମାଧ୍ୟମରେ କହିବେ ସେଇଠି ଅଛି। ବାସ୍ତବରେ ଇଏ ହେଉଛି ମହାପ୍ରଭୁ କେବେ କାହାକୁ ମାନେ ନିରାଶ କରନ୍ତିନି, ଆଉ କାହାକୁ ସେ କାହା ଦୁଃଖ କଷ୍ଟ ସହିପାରନ୍ତିନି। ଆଉ ଯଦି ବେଳେବେଳେ ଭକ୍ତକୁ କଷ୍ଟ ହୁଏ ସେ ଦେଇଥାନ୍ତି, ସେ ବି ତାଙ୍କରି ଦାନ, କିନ୍ତୁ ଆମ ପାଇଁ ଆଗକୁ କିଛି ଭଲ ଥାଏ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କ ଉପରେ, ଜଗନ୍ନାଥଙ୍କର କରୁଣା ଅପାର ହେଲା, ତେଣୁକରି ସମସ୍ତେ ତାଙ୍କ ଉପରେ ଭରସା କରନ୍ତୁ, ଜଗନ୍ନାଥଙ୍କୁ ତାଙ୍କ ନିଜ ଦୁଃଖ ଜଗନ୍ନାଥଙ୍କୁ ସମର୍ପଣ କରିଦିଅନ୍ତୁ, ଜଗନ୍ନାଥ ବୁଝିବେ। ସେ ତାଙ୍କର ସେଇ ବଡ଼ ଆଖିରେ ସବୁ ଦେଖୁଛନ୍ତି, ସିଏ ଜାଣିଛନ୍ତି କାହାକୁ କେତେବେଳେ କ'ଣ ଦେବେ। ସମସ୍ତ ମୁଁ ମୋର ଏଇଟା ବି ଗୋଟେ ଅନୁଭୂତି। ମୁଁ ମୋର ବହୁତ ଦିନ ହେଲା ମୋର ଗୋଟେ ଅସୁବିଧାରେ ଚାଲିଥିଲା, ତାର ଭଗବାନ ତାକୁ ଏମିତି ଅବସ୍ଥାରେ ସେ ମୁଁ ତାର ଅନୁଭବ କଲି ଯେ ଭଗବାନ ଜାଣିଛନ୍ତି କେତେବେଳେ କାହାକୁ କେଉଁ ଅବସ୍ଥାରେ କ'ଣ ଦେବେ। ଏଇଟା ମୋର ଗୋଟେ ମାନେ ନିକପତ, ମାନେ କ'ଣ କହିଲେ ପୁରା ସତ୍ୟ, ମାନେ ମୋର ନିଛ କହିବେ।
କିନ୍ତୁ ଗୋଟେ କଥା ହେଉଛି କ'ଣ, ବାସ୍ତବରେ ମହାପ୍ରଭୁ ସେଇଆ ଦିଅନ୍ତି ଯାହା ଆମ ପାଇଁ ଭଲ ହୁଏ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଆମର ତ ଆଗରୁ ନଥିଲା, ତାପରେ ମୁଁ ଏଇ ତଥାପି ବର୍ଷେ ହେବ ଘରେ ଆମର ଚାଲିଛି। ପ୍ରତିଦିନ ସକାଳୁ ବାପା କି ମା ଆଗ ଉଠିବେ ମାନେ ଆଗ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଲାଗିଯିବ, ତାପରେ ଚାଲିଲା ଅପ୍ ଟୁ ଆପଣଙ୍କର ଅନୁଭୂତି ବି ଆମେ ପ୍ରତିଦିନ ଆଜ୍ଞା ଦେଖୁ। ଆମର ପ୍ରତିଦିନ ଚାଲିଥିବ ରାତି ମାନେ ଦିନ 10:30 ବେଳକୁ ଯେତେବେଳେ ରିକାଷ୍ଟ ହେବ, ବେଳେବେଳେ 10:30 11ଟା ବେଳେ ଯାଏ ଚାଲେ, ତାପରେ ବନ୍ଦ ହୁଏ, ତାପରେ ପୁଣି ସନ୍ଧ୍ୟା ବେଳକୁ ତାପରେ ଚାଲେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।